ଶୁଣ ପଶୁପତେ, ବ୍ରହ୍ମ ଜ୍ଞାନ କଲ ମୂଳ କେମନ୍ତ ପ୍ରକାରେ। ଉଦର ପଶିବା ଗୋ ବେଣୀ ଗୋଟିଆ। ନିମନ୍ତେ ଭୂଷଣ ବୃଷଭ ବାହନ, ସେ ତ୍ରିଶୂଳ ଧଇଲ ତୁମ୍ଭେ ବାପ ପୁଅ ତିନି। ଜନ ହେ କି କରେ। ସଂସାର ମଧ୍ୟେ ଜୀବ ଯେ ଦାନବ, ପଶୁ ଜୀବ ନର ଆଦି ପୋଷଣ ନିମନ୍ତେ ଅନେକ ଜୀବିକା କରି ହୁଅନ୍ତି। ବିଶେଷ ବେପାର ବାଣିଜ୍ୟ କରନ୍ତି, ସେ ପାଆନ୍ତି ବହୁତ ସୁଖ କାଳ ଭିକ୍ଷା। ମାଗି ଦିନ ଗଲା ଗୋ ଲକ୍ଷ୍ମୀ। ହେତୁ ଅନନ୍ତରେ ଶୁଣ ସୁଜନ, ଯେପରି ହୋଇବ ଚାଷ ବିଧାନ। ପାର୍ବତୀ ଆଗେ କହନ୍ତେ ଶଙ୍କର, ଶୁଣ ଭବାନୀ ଗୋ ମୋର ଉତ୍ତର। ଆଦରୁ କହୁଛି ତୋତେ ଯେଉଁ ପରେ ଯୋଗୀ। ଥାଳ ମୁଁ ଧଇଲି ଗୋ ବାସନ ମିଳିଲା।
ଯାଉଛ, ଯାଉଛ, ନହେଲେ ପଛେ ପଛେ ସେ ଯାଉଛ, ପଛେ ପଛେ ହେଲେ ଯାଉଛ।
ସମସ୍ତ ହୋଇଲେ ମୋର ମୋହ।
ଧୁଲିଆ ନାଇଁ ଯାଉ ଦେଖୁଛନି, ଠିଆ ହେଇଜନେ ନ ଖାଲି।
କୁବେର ଭଣ୍ଡାର ମାଗି ଘେନିଲେ ହଂସ ଗୋଟି ବ୍ରହ୍ମା ବାହନ କଲେ। ଅଶୋକ ଆଦିତ୍ୟ ଦେବତା ନେଇ ଐରାବତ ହସ୍ତୀନ୍ଦ୍ର ମାଗଇ। ସେ ବରୁଣ ନେଲେ ରତନ ପୁଷ୍ପକ ଯାନକୁ। କୁବେର ଘେନି ଗଲେ ଛାୟା ନେଲେ। ଗଳାରେ ହାର ମୋହର ତୁବର ପଦାର୍ଥ ନାହିଁ ମୋର। ତେଣୁ ସୁବାସିତ ନାହିଁ କେମନ୍ତ ପ୍ରକାରେ। ଏ ଚାଷ କରିବା ଗୋ କହ ଗୋ ଅମ୍ବିକା। ତେଲ ପଦାର୍ଥ ମୁଁ ନ କରେ ଆନ, ତେଣୁ ବାସ କରେ ମୁଁ ବସ୍ତ୍ର ବିହୁନ ମୁଁ ଲଗ୍ନ ହୋଇଲି, ହାର ମାଳ ପିନ୍ଧି ଦିନ ଭ୍ରମେ। କାଳିଆ ଭାରିଯା ତୁହି ଯୋଗୀ ଆଣି ବୋଲି। ସର୍ବେ କହୁଛନ୍ତି ଗୋ ଚାଷ କରିବା କି। ଏ ଚାଷ କଲେ ହୋଇବ ଅସାର, ରାଜା ଦଣ୍ଡିବେ ଅଗ୍ନି ଭୟଙ୍କର। ସମ୍ପତ୍ତିରେ ଶକ୍ତି ଥାଏ ବିପତ୍ତି ଥାଏ କହୁଛେ ଶୁଣ। ଯେଉଁ ଚାଷ କରେ ମୁହିଁ ଏକ ମନ କରି। କରିଲେ ଗୌରୀ ଗୋ ଖାଇଲେ ସରିବ। ପ୍ରଥମରେ ଦଣ୍ଡ କର୍ମକୁ ଧରି ଏ ଚାଷ ବିଷୟ ଉଦ୍ଯୋଗ କରି। ମନ ପବନ ଏଥି ହେବେ ହଳ, ଦୁର୍ବଳ ଚାମସ ହେବେ ଲଙ୍ଗଳ। ଈଶା ହେବ ମେରୁଦଣ୍ଡ ମହତ ବିବେକ। ଲୁହ ଯେ ଗୁଲିଆ ଗୋ ହୋଇଥିବ ଦାଗ। ହେବ ଜୁଆଳି ଏଥିରେ ପ୍ରପଞ୍ଚ ହେବେ ପଞ୍ଚାଳି। ସତ୍ୟ ଧର୍ମ ତଉଳି ହେବ ମଧୁ ଦଉଡ଼ିବ ବେଣୀ ହେଲେ। କାହାକୁ ନ ହେବ ଭାର ଏହି ପରିହର।